ଗରମ ଗରମ ଇଟଲି ବସିଛେ, ନାଇଁ ଉତରାବାର ତାଲି। ଆଉ ଇଆଡ଼େ ତାର ସଜପତ୍ର କରି ସାରିଲିନ, ଯେନ୍ଟାକି ଏଇଟା ବୁଟ ଚଟନି, ବୁଟ ମୁଗଫଲି ଏଇଟା ସବୁ ଦେଇକିରି କରିଛେ, ନଡ଼ିଆ ନାଇଁ ଦେଇ। ଆଉ ମିର୍ଚା ବାଟିଛେ, ଏଥି ପରଝି ନେଇ କେଁ ହେଲେ କହୁନ୍ ତ, ଇଆଡ଼େ ଯେନ୍ ଟମାଟୋ ଚଟନି କରିଛେ, ଓହୋ ହୋ ହୋ, ବାସ୍ନା ଚହଟି ଯାଉଛି। ବେଲେ ଇଥି ନିକେ ଟିକେ ହୋତାଇକୁ ଟେଷ୍ଟ କରେ ବୋଇଲି ଯେ ବୋଇଲେ କି ରାଗ ହେଇଯାଇଛେ। ପ୍ରତୀକ ଲାଗି ବୋଇଲି, ତାରପରେ ବୋଇଲି ନେଇରେ ବୁଆ, ଇଥି ମିର୍ଚା ନାଇଁ ପରଜେ ବେଲେ ଦୁଇଟା ମ୍ୟାନେଜ୍ ହେଇଯିବା। ତ ଚଟନି ମୋର୍ ପୁରା ରେଡ଼ି ହେଇଯାଇଛେ, ଖାଲି ଇଟଲିଟା ଗରମ ଗରମ ଉତରାଲେ ଏମାନଙ୍କୁ ଦେଇଦେମା। ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ବାଜିଗଲାନ ଏଇଟା 9:30, 10 ପାଖାପାଖି। ଚାଲନ୍ ଇନୁ ସେ ଭିଡ଼ିଓଟା ଆରମ୍ଭ କରିଦେମା। ଆଉ ଦିନ ଦେଖି ଯାହା ବି ହେବା ନା ଫ୍ରେଣ୍ଡସ୍, ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ତା ସବୁଦିନ କରସି। ଟିକେ ନିଖିନୁ ଦୁଃଖ ବି ଆଉ ସୁଖ ବି। ଖାଲି ବିନା ସ୍କିପ୍ କରିକି ଦେଖୁନ୍, ଭଲ ଲାଗ୍ବା ଯଦି ନା ଲାଇକ୍ଟେ ସେୟାରଟେ ନିଶ୍ଚିତ ଭାବେ କରିବେ। ଯେନ୍ମାନେ ନୂଆ ହେଇକରି ଆସିଛନ୍ ସବସ୍କ୍ରାଇବ୍ କରବାକେ ନାଇଁ ପାସରିବେ, ଆଉ ଯେନ୍ମାନେ କରିଛନ୍ ନା ବହୁତ ବହୁତ ଧନ୍ୟବାଦ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ। ଦେଖିକି ତ ଜାନି ପକାବି ନା କେନ୍କେ ବାହାରୁଛନ୍ ବୋଲିକିରି। ସକାଳୁ ନାସ୍ତା ସରିଗଲା ଇଟଲି, ଆଉ ଏଇଟା ବାହାରିଲୁ ନା ଘର ଜାକି। କେନ୍କେ ଯାଉଛନ୍ ଜାନବାର୍ ଲାଗି ଚାଲୁନ୍ କଣ୍ଟିନ୍ୟୁ କର୍ମା। ହୋତେ ଆଜ୍ଞା ବି ବାହାରିଲେ ନ, ବାବୁ ଗାଡ଼ି ନେଇକିରି ବାହାରେ ଥିଲା ନ, ବାପା ବି ସିଧା ବସିକି ଯାଉଛନ୍, ତ ଘର ଯାଇକି ଯାଉଛୁଁ। ଚାଲୁନ୍ ଦେଖମା କେନ୍କେ ଯାଉଛୁଁ। ବହୁତ ଦିନ ତାରେ ଭାବୁଥିଲୁ ଯିମୁ ଯିମୁ ବୋଲିକି ନାଇଁ ଯାଉ। ହଁ, ଆସ। କେନ୍ଟା କି ଦିଆ ହେଇଥିଲା, ଏଇ ଦେଖ ତ। ଆସ। ହଁ, ପିପି ଏକାଡେମୀ। ହଁ। ଏଇଟା ପେଟ୍ରୋଲ ଟାଙ୍କି ତ ବିକ୍ରମ ଛକ ତକ ବଲୁନ୍ ତ। ବିକ୍ରମ ଛକର ଭିଉ ଟିକେ ଦେଖୁନ୍। ଆଜି ତ ବହୁତ ଭିଡ଼ ଭାଡ଼ ଅଛି। କାଣା ଏକ୍ଜାମଟି ଅଛି କି କାଣା ଯେ? ଏକ୍ଜାମଟି ଅଛି ବେଲେ ଲାଗୁଛି, ବେଲେ ପୁରା ଗାଁ ମାନକୁ ବି ସବୁ ଛୁଆ ଆଜି ବଲାଙ୍ଗୀରରେ ହାଜର। ଯେନ୍ ସ୍କୁଲର ସାମ୍ନା ଥି ଦେଖୁନ୍ ପୁରା ଭିଡ଼ ଭାଡ଼ ଲାଗିଛେ। ପେଟ୍ରୋଲ ଟିକେ ଭରିକରି ଫେର୍ ଯିମା ଆଗକେ। ବିକ୍ରମ ଛକନୁ ସିଧା ପଲେଇ ଆଇଲୁ ବେଲେ ଜାନି ପକାବେ ନ କେନ୍ ରାସ୍ତାରେ ଏଇଟା ଆସୁଛୁ ଆଉ କେନ୍କେ ଯିମୁ। ଇ ପାଖାପାଖି ଯଦି ଜାନାଶୁନା ଜାଗା ବେଲେ ମାମୁଁ ଗାଁ ଆଉ ଜଡ଼ ଜଡ଼କେ ଟିକେ ଯାଉଛୁ। ବହୁତ ଦିନ ହେଇଗଲାନ, ବହୁତ ଦିନ ବେଲେ ସେ ନାନୀ ଯେନ୍ ଖରାପ ହେଲେ ବେଲେ ହେତ୍କି ଦିନ ନାଇଁ ଯିବାର୍ ତାଲି। ତ ଟିକେ ବାପା ବି ଆମେ ତ ଇଆଡ଼୍ ସିଆଡ଼୍ ହଉଛୁଁ, ଯାଇ ହେବାର୍ ନି କି କେନ୍ସି ଫୋନ୍ଟେ ବି କରିନାଇଁ ହେବାର୍। ତ ଯିମା ଟିକେ ଆଜ୍ ବୁଲି ବୁଲା କରି ଆସ୍ମା, କେନ୍ତା କେନ୍ତା କରୁଛନ୍ ବେଲେ। ତ ସକାଳୁ ଏରା ଇଟଲି କରିଦେଲି ଆଉ ବାହାରି ପଡ଼ଲୁ। ଅନ୍ଧାର ଦିଶୁଛେ, ତୁମେ ଇଆଡ଼େ ଆସ। ଆଉ ତ ବାଦଲିଆ ପାଗ କଲାନ ନା?
ପାଗ ଖରାପ କଲା।
ସିଆଡ଼େ ଦେଖୁନ୍, ଗୋଟେ ବଢ଼ିଆ ଜିନିଷଟେ ଦେଖାନ।
ନଡ଼ା।
ନଡ଼ା। ଇଆଡ଼େ ଦେଖୁନ୍, ସବୁ ଧାନ ମାନେ ଏଇଟା କଟା ସରିଛେ। ସେଥର ପୁରା ଆସିଥିଲା ବେଲକେ ଶାଗୁଆ ଶାଗୁଆ ହେଇଥିଲା ନା, ଧାନ କାଟି କାଟି ସବୁ ସିଆଡ଼େ ରଖିଛନ୍ ଏଇଟା।
ଜୁନାପଦା ଟିକେ ଯିମା, ଧାନ ଫାନ।
ଯିମା, ଯିମା।
ହେଇଛି କି ନାଇଁ ଦେଖମା।
ଯିମା ଟିକେ ବୁଲି ବୁଲା କରି ଆସ୍ମା। କେବେ ଯିମା? କାଲି?
ଦେଖମା।
ଅଛୁ ପୁରା, ଏଇଟା ପୁରା ଛକେ ଛକେ ଅଛୁ। ସିଆଡ଼େ ଯିବାର୍ ଲାଗି ହଉଛି ଆଠଗାଁ, ଆଉ ଆମେ ଯେନ୍ ଆଡ଼େ ଅଛୁ ଏଇଟା ହଉଛି ଭାଲେର ରାସ୍ତା। ଆଉ ବାବୁ ଯାଇଛି ଏଇଟା ଟିକେ ପାନ ନେଇ ବେଲେ ଛକେ ଛକେ ପାନ ଦୁକାନ ଦେଖି ପାଇଲୁ ବେଲେ ବାପା ଟିକେ ପାନ ଖାଇସନ୍, ତ ପାନ ଟିକେ ନେଇଯିବ। ଇବ ଏଇଠି ଜୁଇ ଗଜ କେଁ ହୋ?
କେନ୍ଟା ଜୁଇ?
ମତେ ଜୁଇ ଗଜ ଲେଖେନ୍ ଦିଶଲା। ପଲେଇ ଆସିଲୁ ନ ଜଡ଼ ଜଡ଼କେ। ସମସ୍ତଙ୍କୁ ଟିକେ ଭେଟି ଭୁଟା ଦେଲି। ମୋର୍ ଦେରାନୀ ଟିକେ ଚା କରୁଛେ, ମୋର୍ ବନି। ନିଜେ ତ ସବୁଦିନ ଚା କରିକରି ପିଉଛୁ ନ, ନିଜେ କରିକରି ଖାଉଛୁ, ହେ କି ନି? ବୋଇଲେ ବନି ହାତର ଚା ଟିକେ ପିଇମା। ସେ କରୁଛେ ଚା, ମୁଇଁ ଭାବିଲି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେଇଯାଇସି ବୋଲି। ମୋର୍ ମନ ପସନ୍ଦ ଜାଗା ବାରିଆଡ଼େ। ବାରିଆଡ଼େ ଟିକେ ବୁଲି ବୁଲି ଆଇମି ବୋଲିଥିଲି ଯେ ଚାଟା ଥଣ୍ଡା ହେଇଯିବା, ପିଇଦିଅ ବେଲା। ତ ଯିମା। ଆଉ ଗୋଟେ ଜିନିଷ ଦେଖୁନ୍, ଲାଲ ସେ ଲଟି ବୁର ଏ ବୋଲବି କାଣା ଏ ଯେ ଦେଖୁନ୍। ଦିଶୁଛି ନା ଲଟି ବୁର ଲେଖେନ୍? ଏଇଟା ସେ ଲାଲ ଗୁଲ ଗୁଲ ମିର୍ଚା, ଏଇଟା ବହୁତ ରାଗ ବି ହେସି। ତ ଆନିକେ ଶୁଖେଇଛନ୍, ଗଲା ବେଲେ ଇନୁ ଯୁଡ଼େ ନେଇକି ଯିମା ଆଉ ଆମର୍ ଘରେ ଛିଟକି ଟିକରି ପକାମା।
ମସ୍ତ ହେଇଛେ।
ଧାନ ମାନେ ଶୁଖଉଛନ୍, ଏଟା ଚାଉଳ ହବା। ଏଟା ଅରୁଆ ଚାଉଳ ହେସି ରେ ବାବୁ, ଏଟା ଅରୁଆ ଚାଉଳ ହବା। ଏଟା ପିସେଇ ଦେବେ ବୋଲେ ଅରୁଆ ଚାଉଳ ହବା। ଧାନ ମାନେ ହେଲାନ କିନି?
ଚା ଟିକେ ପିଇଦେଲି ଆଉ ଦେଖୁନ୍ ପଲେଇ ଆସିଲି ନ ବାରିଆଡ଼କେ। ବାରିଆଡ଼େ ଟିକେ ସତେ କହୁଛେଁ ଭଲ୍ ଲାଗ୍ସି। ଘାକେ ବାଦଲିଆ କରିଦେଇଛେ, ଘାକେ ଖରା କରିଦେଇଛେ। କେଁ ସୁନ୍ଦର କେଡ଼େଟେ ଦ୍ୱାର ପଡ଼ିଛେ ମାମୁଁ ଘର। ଧାନ ବି କେଡ଼େ ସୁନ୍ଦର ଏଇଟା ଶୁଖେଇଛନ୍ ତ କାଁ କରିବେ ଯେ। ଦେଖୁନ୍ କେଡ଼େ ସୁନ୍ଦର ସଫା ସୁତର ହେଇଛେ ସବୁଆଡ଼େ, କେଡ଼େଟେ ଦ୍ୱାର ପଡ଼ିଛେ। ଯେତେବେଲେ ବି ଭୋଜି ଭାତ ହେସି ନା ଇନୁ ହିଁ କରସନ୍। ସେ ରାମନବମୀ ବେଲକେ ବି ଇନୁ କେଡ଼େଟେ ଇନୁ ପୁରା ରନ୍ଧା ବଢ଼ା ସବୁ ହେସି। ସିଆଡ଼େ ଅଛି ଗାଈ ଗୁଟେ ଶୁଇଛେ। ଦେଖୁନ୍ ଧାନ କେନୁ ଶୁଖେଇଛନ୍। ଯାଉଁ ଯିମା ବାରିଆଡ଼କେ ବୁଲି ବୁଲା କରି ଆମା। ବାରିଆଡ଼େ ତ ଏମାନେ ଯେତେ ଗଛ ପତ୍ର ଜଗେଇଛନ୍, ସେଥର ଆଇଥିଲା ବେଲେ ବଡ଼ହଲ କେତେ କେତେ ଫଲିଥିଲା, ଫଳ ଫଳିଥିଲା। ଫଳ ଇହାନି ବି ଅଛି, ଫଳ ଅଛି ପୁରା ଏକଦମ କଷି କଷି ବହୁତ ଫଳ ଅଛି। ସୁନ୍ଦର ସୁନ୍ଦର ହେଇଛି। ବାକି ବଲ୍ ପିପଲ ବି ଜଗେଇଛନ୍, ସୁନ୍ଦର ହେଇଛେ ନା। ଆମ ଲିଜି ବି କହୁଥିଲା ତାଙ୍କ ନାରଙ୍ଗୀ ମାନେ ହେଇଛି ବୋଲି କେତନି କେତେ। ଏଟା ବାକି ପୁରା ଲେମ୍ବୁ ଲେଖେନ୍ ହେଇଛେ। ଗଛ ଦେଖୁନ୍, ମାୟା ଦେଖୁନ୍, କେଡ଼େ ଛୋଟଟେ ଗଛ ଦେଖୁନ୍, ପୁରା କେତେ ଛୋଟ, ମାନେ ଇହାଚିନି ଏଇଟା ରୁଆ ହେଇଛି ବାକି। ବାକି ସେ ଗଛେ ମାୟା ଦେଖୁନ୍ କେନ୍ତା ସୁନ୍ଦର ହେଇଛି। ବାକି ଏଇଟା ପୁରା ବଡ଼ ମାୟା ଏ, ଯେନ୍ତା କି ଏଇଟାକେ ଦେଖିଲେ ଜଣା ପଡ଼ୁଛି। ଏଇଟା ଠସ୍ ଠସ୍ କଷି ହେଇଛେ ନା, ତ ପୁରା ଏଡ଼େ ଏଡ଼େ ହେବା ଏଇଟା। ମସ୍ତ ହେଇଛେ। ସିଆଡ଼େ ବି ମାୟା ପୁରା ପେକ୍ ଅଛି। ମସ୍ତ ହେଇଛି। ଆମର ଘରେ ଯେନ୍ ଥିଲାନି ସେ କଳା ଦୁଦୁରା ସେନ୍ତା ଗୁଭାଟା ଆଇଲା ବେଲେ ମୁଇଁ ଦେଖିଲି କା।
ହୁଁ। କାଣାଟା?
ବେଲେ ୟେଲୋ ୟେଲୋଟା ଗୁଭାଟା।
ହୁଁ।
ଦୁଦୁରା ଗଛ ଇନୁ ଅଛି କଳାଟା, କଳା ତ ସେ ବାଇଗଣୀ ନି କାଁ ହେଟା କି କଳା କହେସନ୍। ବାକି ମତେ ଗୁଭାଟା ଗୋ ଭଲ ଲାଗ୍ସି।
ହେଟା ଭଲ୍ ନାଇଁ ହୁଏ।
ଆଣିକି ଜଗେଇଥିଲି ନା ବାହାରେ, ମରିଗଲା। ଇନୁ ଦେଖ ବଡ଼ ନାଇଁ ହେବା ତାଲି।
ନାଇଁ, କେନ୍ସି ଗଛେ ନାଇଁ ହେବାର୍ ଏଟା। ଆମର୍ ହେନେ ବି ଯେନ୍ତା ଗୁଟେ ଗୁଟେ ଗଛ ହେସି।
ସେ ଗଛ ପୁରା ବଢ଼ିଆ ହେଇଛି।
ସବୁ ଗଛେ ନାଇଁ ହୁଏ।
ଆମେ ତ କେଁ ଗୋ କିଣି ଆଣିଲା ନା, ମସ୍ତ ହେଇଛି।
ହଁ, ଏଟା ଘିନଲା ମାୟା।
ଦେଖ ତ କେଡ଼େ କେଡ଼େ ହେଇଛି। ଉଧା ଦେବାକେ ପଡୁଛି, ଜେଡ଼େଟେ ହେଇଛି ବୋଲେ। ମାୟା ଦେଖ ରେ ବାବୁ।
ତଲେ ଠିଆ ହେଇଛି।
ଓଏ ଉଧା ଦେଇଛନ୍ ଦେଖ ତ, ଗଛ ଦେଖ, ମାୟା ଦେଖ। ଆମ ଭିତରେ ଗୋ ଛୁଆମାନେ ରହୁଛନ୍ ଗୋଟେ ଚାରି ପାଞ୍ଚ।
ବଡ଼।
ସେ ଗାଁ ଯାଇଥିଲା ବିଚରା, ମାୟା ଲାଗି ସେ ବାବୁ ଯେନ୍ତା ହେଇଯାଏସି ଯେ ଇଏ ପିଲେ ମୁଇଁ ଯେନେ କାଟିଦେମା, ଏ ଆଣ୍ଟି ନାଇଁ କାଟ ଏଇଟା, ଆମେ ଖାଇମୁ ବାବୁ, 2 ମାସ ତ ବୋଲତେ ଆସିବ। ବୁଝିଲୁ କେତେ ସଖୀ କରସି। ଆଜ ଗାଁ ଯାଇଥିଲା ଯେ ଆଇଲା ବେଲେ ଏନ୍ତା ଏନ୍ତା ଦେଖତେ ଲାଗୁଛି। ମୁଁ କହିଲି ଏ ବାବୁ ମାୟା ଗଛ, ହଁ ମତେ ଗଛ ମାନେ ଖୋଜିଯିବ। କାଢୁ ଦେଲେ ନା ମାନେ ନାଇଁ, ଆମର ଏ ଛୁଆମାନେ ଏକା ବଢିଆ ଗଛକେ ଚଢିକି ଖାଇଦେସନ୍। ଖ କହେସନ୍, ଆମେ ତ ଖାଉନି। ଯେ ନଉଛ ନିଅ ଆଉ ଯେ ଖାଉଛ ଖ। ମାୟା ଭଲ ନାଇଁ ଲାଗେ ମତେ, ଫେର୍ ବି ନା ଏତେ ପାଖେ ପୁରା କେତେ ସୁନ୍ଦର ମାୟା ଅଛି। ଆମର ଗଛ ତ ଏତେ ଥିସି ଯେ ମୁଇଁ ଖାଏନି। ଦେଖୁଛ ମସ୍ତ ହେଇଛି। ବାକି ଏଇଟା ବି ନା ପୁରା କଷି ହେଇଛି, ଭରପୁର ଅଛି। ଆଉ ଦେଖମା କାଁ କାଁ ଗଛ ମାନେ ଜଗେଇଛନ୍। ବାକି ମାମୁଁ ଘରର ମାୟା ଭଲ ଲାଗ୍ସି। ସିଆଡ଼େ ତ ଅଏଲା ଗଛଟେ କାଁ ସୁନ୍ଦରଟା ଜଗେଇଛନ୍ ପୁରା ଏମିତି ହେଇକି। ଇମା ବହୁତଟି ମାୟା ଫଲିଛି ରେ ବା। ସିଆଡ଼େ ଅଛି ଦେଖୁନ୍ ମିର୍ଚା ଗଛ ମାନେ, କନିଅର ଗଛ, ମିର୍ଚା ଗଛ, କୁସେର ଗଛ, ଆଉ କାଣା ହେଟା ଲିଚୁ ଏ କି କାଣା ସେଟା ବି ଦେଖମା। କାନ୍ଦୁଲ ହେଇଛି କାନ୍ଦୁଲ। ଗାଁ ମାନକେ ମାଟି ଯେନ୍ତା ଥିସି ଭଲ୍ ବେଲେ ବହୁତ ସୁନ୍ଦର ହିସାବରେ ଗଛ ମାନେ ହେଇପାରସି। ଆଉ ଆମର୍ ଟାଉନଟା ଥରେ ଘର୍ ବନାଲେ ବେଲେ ଖାଲି ଇଟା ସିମେଣ୍ଟ ପଥର ଥି ଯାହା ପେକ୍ ହେଇଯାଇଥିସି, ଯେନ୍ତାକି ଗଛ ପତର ମୁଟେ ନାଇଁ ହୁଏ। ଆଉ ଇନକେ ଆସିଲେ ହେଥିଲାଗି ମତେ ଗଛ ପତର ମୁଇଁ ଦେଖବାର୍ ଲାଗି ଭଲ୍ ଲାଗ୍ସି। ଅଏଲା ଗଛ କେନ୍ତା ବଢ଼ିଆ ହେଇଛେ। ଇଟା ଅଁଲାନୁ ବି ଯାଇଛେ ନା, ତ ପୂଜା ପାଠ କରିଛନ୍। ଛୁଆମାନେ ଖେଲୁଛନ୍ ହେନୁ କ୍ରିକେଟ, ତ ମୋର୍ ଆଡ଼େ ଟିକେ ତାଙ୍କର୍ ଧ୍ୟାନଟା ପଲେଇ ଆସୁଛେ, କିଏ କା କଥା ହଉଛନ୍ ବୋଲୁଥିବେ। ଚାଲୁନ୍ ଦେଖ, ଇଟା କାଣା ଗୋଟେ ସାପ କି କାଣା ଗୋଟେ ହେଇଥିବା। ପଚରାମା ଏଇଟା କାଏଁ ଗଛଟିଏ। ଇ ଗଛଟା କାଣା ଯେ ପଚରାମା। ଏଇଟା ତ କୁସାରୀ ଗଛ। ଅମୃତଭଣ୍ଡା ବି କେନ୍ତା ସୁନ୍ଦର ହେଇଛି। ମିର୍ଚା ଏଇଟା ବୋଧେ ହେଇ ହେଇ ମାନେ ଶୁଖି ଶୁଖି ଗଲାନ, ପୁରା ବୁଢ଼େଇ ଗଲାନ ଗଛଟା ନା। ଆଉ ଏଥିରୁ ତୁଳି କରି ହେଟା ଶୁଖେଇ ଦେଇଛନ୍ ମାଇଁ। ଏଇଟା ଯେ ଲସ୍ ଲସ୍ ହେଇଯାଉଛି। ହଁ, ଏଇଟା ବୋଧେ ଲିଚୁ କି ସପେଟା। ଏଇ ଗଛଟା ଲିଚୁ ହେଇଥିବା।
ଛୁଆମାନେ ଖେଲୁଛନ୍ ସିଆଡ଼େ। ଆମର ସୁଧାଂଶୁ ବି ବୋଲିଂ କରୁଛି କା। ହଁ, ଜାଗା ଦେଖୁନ୍ କେତେ। ବେଲେ ସେ ଦୁଆର ଦେଖାଲି, ଆସିକିରି ବାରିଆଡ଼େ ଦେଖାଲି। ତାରପରେ ତାର ପଛ ଫାଲେ ଆହୁରି ଅଛି ଜାଗା, ଯେନକି ଶାଗ ଡାଲ ଇଟା ସେଟାକେ ଜଗାସନ୍। ଫୁଲ ଜଗେଇଥିସନ୍ ମାଇଁ, ଏଥର କେନ୍ତା ହେଇଥିବା ଯେ କହି ନା ପାରେ। ଫୁଟିছে, ବାକି କମ୍ ଫୁଟିଛି, କମ୍ କମ୍ ଅଛି ନା। ଧଳାଟା ବି ଅଛି, ଧଳା ଗଞ୍ଜା ଯେନ୍ଟା, ଏଇଟା ପୁରା ଧଳାଟା। ଚାଲୁନ୍, ମୁଇଁ ଦେଖୁଛେ ବ୍ୟାକ୍ କ୍ୟାମେରା କରି କରି। ଏଇଟା ପୁରା ଧଳା ଗେଣ୍ଡୁ। ସେଇଟା ଅଛି ଟିକେ ମାନେ ମାଟିଆଟା, ମାଟିଆ ତ ନାଇଁ, କାଣା କହେସନ୍, ଘିଅ କଲର୍। ଘିଅ କଲର୍ ବି ଅଛି, ହ୍ୱାଇଟ୍ ବି ଅଛି। ପହ୍ଲା ମାଗମା, ପହ୍ଲା ତ ନାଇଁ, ମଞ୍ଜି ମାଗମା ମାଇକେ। ଓ ଆସ ତ ଆଜ୍ଞା ପଲେଇ ଆସିଲେ। ଧଳାଟା କା ଗେଣ୍ଡୁ? ହେନୁ ଧଳା ଗେଣ୍ଡୁ ବି ଅଛି, ଆଉ ସେ ଘିଅ କଲର୍ଟା ବି ଅଛି। ତୁମେ ଦେଖିଥିଲ କେବେ ଏନ୍ତାଟା?
ହୁଁ, ଏଇଟା ଏଇଟା ଫକାଟା।
ଏଇଟା ନାଇଁ, ଏଇଟା ଘିଅ କଲର୍ଟା କହୁଛ ତ?
ହୟ ହୟ ହୟ।
ଏ ଦେଖ ଧଳାଟା, ହେନୁ ସାଇଡ୍ ଅଛି ଧଳାଟା, ପୁରା ଧଳା ଯେ।
ହଁ।
ଏଟା ନାଇଁ ସେ ଧଳାଟା।
ହୁଁ ହୁଁ।
ଶିମ୍ବ ଗଛ ବି କେନ୍ତା ସୁନ୍ଦର ଜଗେଇଛନ୍ ଦେଖ। ଶିମ୍ବ ପେଟେ ଦି ପଟା ବାହାରବା ବେଲେ ନେମା।
ଶିମ୍ବ ଇଆଡ଼େ କାଇଁ ବାହାରବା ହୋ?
ହଁ, ଏଡ଼େ ଏଡ଼େ ମିଞ୍ଜିଡ଼ି ମିଞ୍ଜିଡ଼ିଟା।
ଏ ମାର୍କେଟରେ ମିଳିଲା ନ ଆର୍।
ହଁ, ବେଲେ ଆନି ପକାବ ତେନେ। ଏଇ ଦିନ ହେବା ହୋ ପୂଜା। ସିଆଡ଼େ ଦେଖୁନ୍, ମୂଳା ଶାଗ ଜଗେଇଛନ୍ ଏଇଟା।
ମୂଲା ତ ମୁଇଁ କାଲି କେତେ ଟାଇମ୍।
ହଁ ଯେ, ମୂଳା ଶାଗ, ଇଆଡ଼େ ଭାଜି ଶାଗ, ହେଟା ସୁରଷ ଶାଗ ଗୋଟେ ଗୋଟେ ହେଇଛେ। ଏଇଟା ସବୁ ମୂଳା ଶାଗ।
ମାୟା ବି ବହୁତ ବଡ଼ ବଡ଼ ହେଇଛେ ହୋ।
ହଁ ଗା, ଆମର ଶିବ ଖାଏସି ହୋ। ଇ ପୁଆ ଇ ଗଛ ବି ହେଇଛେ କେଁ?
ହୟ।
ବେ ଛୋଟ ଛୋଟ ଗଛ ହେନ ବି ହେଇଛେ ଗା। ଏଇଟା ସବୁ କିଣି ଆଣିଲା ଗଛ କାଇଁ ଲାଗୁଛି। ନାଇଁ ତୁଲ ହୋ, ନାଇଁ ତୁଲ, ଏଇଟା ପୁରା ଠସ୍ କରସି।
ହଁ। ହେଁ, କଞ୍ଚା।
ହୁଁ, ଇଟା ଟିକେ ଟିକେ ହେଲାନ।
କେନ୍ଟା?
ହଁ, ଏଇଟା ଟିକେ ଟିକେ ହେଲାନ, ଖାଇପାରବ ଏଇଟା।
ହେ ବଡ଼ଟା ନାଇଁ ହେଇ ବୋଲୁଛ?
ଏଇଟା କଷି ଦେଇଛି ଯେ।
ହୁଁ।
ହେଟା ଟିକେ ଘିଅ କଲର୍ ହେନ ଗୋଟେ ଅଛି ବି ଦେଖ। ମା, କେତେ ସୁନ୍ଦର ଫଲିଛି ରେ। ଏଇଟା ଶିବ ଦେଖିଲେ ଲୁଭେଇ ହେଇଯିବା। ହେ ଆର ଗଛଟା ଗୋଟେ ଯୁଡ଼େ ନେଇଦମା।
ଏ କଞ୍ଚା ଅଛି, ହେଟା ବି କଞ୍ଚା ହେଇଛି, ମୁଇଁ ଦେଖିଲିନି।
ସିଆଡ଼ଟା ତ ବହୁତ ଫଳିଛି କିନ୍ତୁ ନି।
ହୁଁ, ସବୁ କଞ୍ଚା।
ନାଇଁ ପଛେ ଖାଉ।
ଏ ସବୁ କଞ୍ଚା।
ଦେଖ କେନ୍ତା ଲୋଭ ଲାଗିଯାଉଛି ଦେଖିଲେ ନା।
ହଁ ପରା, ଆମର ଘରେ ନାଇଁ ଗଛ ଅଛି।
ଆମର ଗଛ କେନ? ଆମର ଗଛ ଅଛି ଯେ ଆମେ ଖାଇସୁଁ।
ହୁଁ।
ତଳେ ହେଇଛି, ପୁରା ମସ୍ତ ହେଇଛି। ଶାଗ ତ କେନ୍ତା ବଢ଼ିଆ ହେଇଛି ଦେଖ ହୋ, ମୂଳା ଶାଗ। ଆଉ ସେ ଗଛ ନାଇଁ ବଢୁଛି, ହେଟା ବଢିଲା।
କେନ୍ଟା? କାଜୁ। ଏ କାଜୁ ସେପଟା।
କାଜୁ ନାଇଁ ହୋ, କାଣା ସପେଟା ଭେଲଟା।
ହଁ, ଏଟା ସେପଟା ଯେ।
ଲିଚୁ କେ ସପେଟା ଏଟା?
ଲିଚୁ ନାଇଁ ହୋ, ସେପଟା।
ସପେଟା
ଏଟା ନାଇଁ ଫଲିଛେ, ସେପଟା ଫଲିଛେ ବି।
କିଛି
ଫଲିଛେ, ଦେଖ ଛୋଟଟା ଗୋଟେ। ଇନ ଦିଶୁଛେ।
କେନ ଫଲିଛେ?
ଫଲିଛେ ଗୋଟେ ଛୋଟଟା। ଏଇଟା ଗୋଟେ।
ଏଇଟା ଛୋଟ ଛୋଟଟା
ହଁ, ଏଇଟା ଗୋଟେ ଛୋଟଟା ଅଛି।
କେଇଛେ ଦେଖ।
ଇଆଡ଼କେ ଆସ। ଏଇଟା ଦେଖ।
ଆଜ୍ଞା ମତେ ଦେଖାଉଛନ୍। ହଁ, ଫଲିଛେ, ଫଲିଛେ, ଫଲିଛେ। ଛୁଆମାନେ ଖେଲି ଲାଗିଛନ୍ ନା, ଖେଲୁଛନ୍ କ୍ରିକେଟ। ଆମକୁ ଖେଲାବ କେଁ ଛୁଏ? ମୁଇଁ ବଢ଼ିଆ ବୋଲିଂ କରସି।
କରୁଛି ମିନତି ଏ ଧନୁଜପତି।
ଇଏ ମାଗୋ, ହେନ୍ତା ନାଇଁ କହିତି ତ। ଆମେ ଗିନି ମୃଦଙ୍ଗ ସାରେ ଆନିତି ତ ବଜେଇତି ତ, ଆଉ ତୁମେ ଭଜନ କୀର୍ତ୍ତନ କରିତି ତ।
ହୁଁ।
ପାଗଟା କିନ୍ତୁ ମସ୍ତ ଲାଗୁଛି ଫ୍ରେଣ୍ଡସ୍, ପୁରା ଏକଦମ ବାଦଲିଆ ବାଦଲିଆ କରିଛେ, ନା ଖରା ହଉଛେ ନା ପୁରା ବାଦଲ କରିଛେ। ତ ବାରିଆଡ଼େ ବୁଲିଲେ ଭଲ ଲାଗୁଛି।
କେନ୍ ଗଛ? ଲେମ୍ବୁ ଗଛ।
ଟମାଟୋ ବି ଜଗେଇଛନ୍ ମାଇଁ ଘରେ।
ହୁଁ।
ଟମାଟୋ ତ ସେଇଥର ହେଇଥିଲା ବେଲେ ଆମେ ତୁଲିଥିଲା ବି, ମୁଇଁ ଭିଡ଼ିଓ ବନେଇଥିଲି କେବେ ଲାଗୁଛି। ମୂଳା ତ ହେଇ ବସିଲାନ।
ମୂଲା ଏବେ ବହୁତଟେ ଆସୁଛେ ମାର୍କେଟକେ।
ସିଆଡ଼େ ଟମାଟୋ ମସ୍ତ ହେଇଛେ ନା? ଆଉ ଦେଖୁନ୍, ବୁର ଗଛ ଫେର ଜୁଳି ଦେଖୁଛନ୍। ଇଏ ମା, ଦେଖ ଜିନିଷଟା ଦେଖ ହିଆଡ଼େ।
ଆମ୍ ଗଛ ତ।
ବଉଳ ଜୁହାର।
ବଉଳ ଏବେ କେନ୍ତା ହଉଛେ?
ବଉଳ ଦେଖିଲ, ଜୁହାର କର।
ହଁ, ବଉଳ ଜୁହାର କରୁଛନ୍।
ହଁ, ସତେ କରସନ୍।
ହଁ, ନାଇଁ, ଆମେ ବଉଳ ନାଇଁ ବସୁ।
ହଁ, ମଗର ବଉଳ ମାନଙ୍କୁ।
ଆମର ଆଡ଼େ ନାଇଁ।
ଏ ଦେଖ ହୋ, ଇଏ ମା, ଏଡ଼େ ଛୋଟ ଗଛେ ବଉଲ ଦେଖୁନ୍ ଏଇଟା।
ଏ ଆମର ଗଛ ଲେଖେନ୍ଟା ହୋ।
ହଁ, ଆମର ଥି ହେଲା ନା।
ଆମର ଗଛ ହେଇଥିବା ବି, କେନ୍ କେନ୍ ଗଛ ହେସି। ନାଇଁ ଯିବା।
ଇମା, ଯିମା ତ ଦେଖମା। ଆମ୍ ବୋଲ ଦେଖୁନ୍ କେନ୍ତା ବଢ଼ିଆ। ମୁଁ ଦେଖୁନ୍ ଦେଖୁନ୍ ଦେଖିପାରିଲି। ମୋର୍ ଭଉଣୀ ସିଆଡ଼େ ଭାତ ବାଢ଼ିଲାନ, ମୋର୍ ଯା। ଆଉ ସାଙ୍ଗେ ସାଙ୍ଗେ ସୋର ପଡ଼ିଗଲା, ମୁଇଁ ଫଲ୍ ବୋଲିଥିଲି କିନି, ତ ମୋର୍ ଭଉଣୀ କହିଲା ଯ ଫଲ୍ ଗୋଟେ ତୁଲି ଆନ। ତ ଫଲ୍ ଗୋଟେ ତୁଲମା, କଞ୍ଚା ମିର୍ଚା ତୁଲମା। ଧନିଆ ପତ୍ର ମୁଠେ ନାଇଁ ଜଗେଇ କେଁ ଗୋ ମାଇଁ?
ଦେଇଛେଁ ଗୋ।
ବେଲେ ନାଇଁ ହେବା ତାଲି କେଁ?
ହେନ୍ତା ଟିକେ ଟିକେ ହେଇଛେ।
ହେନ୍ତା କେଁ?
ଫଲ୍ ଗୁଟେ ତୁଲମା।
ସେଟା ସକାଳୁ ଟିକେ ନେଇଦେଲି।
ହେନ୍ତା କେଁ? ଗୁଟେ ଏତ୍କି ବାଗି ତୁଲା ତ। ଫ୍ରେଶ୍ ଫ୍ରେଶଟା ତୁଲମା, କଞ୍ଚା ମିର୍ଚା ଫଲ୍। ଭଲଟା ଗୁଟେ କେନୁ ତୁଲମା ବୋଲଛେଁ ଯେ। ହଁ, ଯେନ୍ଟା ଲେମ୍ବୁ ଲେଖେନ୍ ଖାଇ ହେବା ହେନ୍ତାଟା ତୁଲମା। ମସ୍ତ ହେଇଛି। ଗଲା ବେଲେ ତ ଯୁଡ଼େ ନେମି ନ। ଯେନ୍ଟା ହେଲେ ଗୁଟେ ଛିଡ଼ଉଁ ତ। ଆଉ ତୁଲମା କଞ୍ଚା ମିର୍ଚା ଟିକେ।
ଆଗ ମିର୍ଚା ଗୁଟେ ନେଇନ।
ଆମେ ଦେଖିଲୁ ନା, ସବୁ ତୁଲି ତୁଲା ଦେଲା ନା ବାବୁ।
ମରିଗଲା କି ନି ଗଛ ଗୋ? ଏଁ।
ସେଥର କେତେ ମିର୍ଚା ହେଇଥିଲା ଗୋ।
ହଇ।
ଆଉ ଅଇଁଠୁ ନେନ କେଁ ଗୋ? ଅଇଁଠୁ
ଅଇଁଠୁ ନେଇ ନବ, ଧାନ ତାଇ ଦେଇଛେ।
ଅଇଁଠୁ କେ ଖୋଜୁଥିଲା ବୋଲି କହିଦେବ।
ହଁ।
ଅଇଁଠୁ ଥିଲେ ତ ପେନ୍ ପୁନା ଦେଇ। ଆରେ ଲାଲଟା ଗୋଟେ। ମାଇ ଏତ୍କି ଜାଗା ଥିଲେ ନା ମୁଇଁ ଖାଲି ବୁଲୁଥିତି ନ ବାରିଆଡ଼େ। ହଁ, ହେନୁ ଅଛେ ନା।
ହେଟା ପହ୍ଲା ପକେଇଛେଁ।
କେନ୍ଟା?
ହେଇଟା ମିର୍ଚା ପହ୍ଲା।
ହଁ, ଫେର୍ ଜଗାବ।
ହଁ, ଇଟାକେ ଘିଚେଇ କରମି।
ଏଟା ସବୁ ପାଚି ଯାଇଛେ। ଏ ମାଇ, ଏଇଟା ମାନେ ସବୁ ଯାହା ଯାହା ଅଛେ ତୁଲବ ପହେଲା। ଗୁଟେ ମିର୍ଚା ଦେଖୁନ୍ ଦେଖୁନ୍, ଆହୁରି ମିର୍ଚା ଦେଖିତାଲି।
ଏନ୍ତା ଗୁଟେ ଗୁଟେ ଅଛି। ନାଇଁ, ନାଇଁ ନୁକୋ ଏତ୍କି ଗୋଟେ ଏଇଟା ଫୁଲ୍।
ସେଘରେ ଅଛି ନା ମୋଟେ ମିର୍ଚା। ସେମାନେ ପୁରା ଫ୍ରେଶ୍ ଫ୍ରେଶ୍ ମିର୍ଚା ଦେଖିଛନ୍, ସବୁ ତୁଲି ସରିଲାନ ବୋଲେ ଏଇଟା ଆଉ ସରା ଠୁଟା କୁଟା ବାଗି ଲାଗୁଥିବା ବୋଲେ ଅନ୍ୟାନ୍ୟ ବାଗି ଲାଗୁଛି।
ହଁ, ନାଇଁ ନ ଆର୍ ଭଲ ହୁଏନ।
ଏ ଦେଖ,
ଏଇଟା ଫୁଟଲା ଗଲେ ହେଇଯେ।
ଏଇଟା ଭଲ ନାଇଁ ଲାଗେ ବୋଲଛନ୍ ମାଇ। ହଁ,
ଘିଚି ଦେମି କେ ନିଆଁଟା ବୋଲଛେ।
ଯେ ସେଟା ହେଲା ତକ୍ ମାଇ ଏଇଟା ଥାଇ ଦେଇଥ।
ହେଁ।
ହେଟା ହେଲା ତକ୍ ଥାଇ ଦେଇଥ ନାଇଁ ଗୋ, ତୁମକୁ ଆମେ ଧରମୁ ନାଇଁ।
ଇନେ।
ଚାଲ,
ହଁ। ହଁ, ତ ନି ପାରେନ ଗୋ।
ଲାଲ ଲାଲ ହେଇଗଲାନ। ଆଉ ଧନିଆ ପତ୍ର ଟିକେ ବି ତୁଲ। କଞ୍ଚା ମିର୍ଚା ହେଇଗଲା, ଫଲ୍ ହେଇଗଲା, ଧନିଆ ପତ୍ର ଟିକେ ନ ହେଇଛି।
ହଁ। ଇଟା ନେଇ ଦେଖବା ଏବେ ହଉଛେ।
ସେଥର କେତେରେ ହଉଥିଲା ନା?
ହଁ। ସେ ବାରି ଫେର୍ ବୁନି ଦେଇଛେଁ ଟିକେ।
ହୁଁ, ହେଟା ବି ମିର୍ଚା ଗଛ ପହ୍ଲା ଜଗେଇଛ କେଁ ହେଟା?
ହଁ। କେନ୍ଟା?
ହେଟା।
ହେଟା।
ହୁଁ।
ହଁ, ସେଟା ବି ପହ୍ଲା।
ପିନା ସରିଗଲା, ପ୍ରତି ଘର ବୁଲେ ବସଲାନ।
ହେଟା କେନ୍ତା
ଏଇଟା ହାତିନି ହେଇଗଲାନ 2:30। ଆଉ ବାହାରି ବସମା।
ହେଥିରେ ତ ବେଲ୍ ବାଜିଯିବା 8 ବାଜିବା।
କେନ୍ତା ହଉଛି? ଜଲ୍ଦି ବାହାର, ଜଲ୍ଦି ବାହାର କରିକିରି।
12 12 ଜଲ୍ଦି।
ହଁ, କାଁ କରବ? ହଁ, ସତ୍ କଥା, ଏଇ ଜାଗା ଛାଡ଼ିକି ଦେଇଥିଲେ ବଢ଼ିଆ ରହିଥିତା।
କାମ
ଆଗେ ଯା, ଜଲ୍ଦି। ହଁ, ଚାଲ ଚାଲ ଚାଲ, ଯିମା ଚାଲ।
ନା।
ଏ ମା ଗୋ, ହଉ ଚାଲ ଚାଲ। ତ ଯୋ ଯିମା ସିଧା। ମୁଇଁ ଫଲ୍ ଯୁଡ଼େ ତିନିଟା ତୋର ଖୁଡ଼ିକେ କହିଛେଁ।
ଭଲ କାମ।
ଏ ଆଲାନ ତୁଲି ଦେବା, ତାପରେ ଯିମା।
ବାଢ଼ି ଦେଇକିରି ଆଇଥିତା ବୋଲେ କିନି ମୁଇଁ ଯାଇଥିଲି ଭାତରେ ବାଢ଼ି ଦେଇକିରି ପଳେଇ ଆସିଥିଲି।
ହଁ, ହେନ୍ତା କରିଥିତୁ ବୋଲେ ବଢ଼ିଆ ହେଇଥିତା।
ଏଇଟା କାଣା ଆସୁଛନ୍ ଆରୁ ଯାଉଛ ଯାଉଛ।
ଆସୁଛନ୍ ସାଙ୍ଗେ ସାଙ୍ଗେ। ହଁ, ହେନ୍ତା କରିଥିଲେ ହେଇଥିତା, ଆମେ ପଲେଇ ଯାଇଥିତୁ, ତୁଇ ଯାଇକିରି ବଲାଙ୍ଗୀରରୁ ଭାତ ମୁଠେ ବାଢ଼ିକିରି ଆଇଥିତୁ।
ବାଢ଼ି ଦେଇକିରି
ନାଇଁ ହେଲେ ଗଲା ବେଲେ ଟିଫିନ୍ ଦି ଯୁଗଡ଼େଇ ନେଇ ଯାଇଥିତୁ। ରାତି ଖାଇଥିତା ଏକା ସାଙ୍ଗେ ଏକ ବେଲି ଏକ ବେଲି ଉପାସ।
ମୁଇଁ ଯାଇଥିଲେ ଭାତରେ ବାଢ଼ି ଦେଇକିରି ଆଇଥିଲି।
ହୁଁ। ହଏ, ତାର୍।
ହରବରେଇ ବସଲାନ। ଏଇଟା ଆମେ ବାହାରି ବସିଲୁନ ଜଡ଼ ଜଡ଼ରୁ। 2:30 ହେଇଗଲାନ କେଁ? 2:30ରୁ ଟିକେ 10 ମିନିଟ୍। ଯିବ କେଁ ତୁମେ ବି? ଏଥର ନେଇକି ଯାଉଛୁ। ଟ୍ୱିଙ୍କଲ୍ ଆସିବ ହେଁ। Bye bye. ଚାଲ ଯିମା ଚାଲ।
ବନ୍ଦ କରୁଛି ହେତାକେ ସେତାକେ ଦେବେ ପରେ ବବଲୁ କେ।
ସିଆଡ଼େ ବାଟ ଛାଡ଼ି ଆଇସନ୍। ଏଇଟା ମାଇଁ, ମୋର୍ ଯା ଆଉ ମୋର୍ ଝିଅ।
କାଣାଟା?
ବସ, ତୋର କାକାକେ ନେଇକି ଯିବୁ ପରେ।
ବସ ବସ ବସ।